ସୋରଡ଼ାରେ ବନ ମହୋତ୍ସବ। ଜୁଲାଇ ମାସର ପ୍ରଥମ ସପ୍ତାହକୁ ସମଗ୍ର ଦେଶ ୭୬ତମ ବନ ମହୋତ୍ସବ ସପ୍ତାହ ପାଳନ କରୁଥିବା ଅବସରରେ ଆଜି ଦକ୍ଷିଣ ଘୁମୁସର ବନଖଣ୍ଡ ସୋରଡ଼ା ବନାଞ୍ଚଳ ପକ୍ଷରୁ ଋଷିକୁଲିଆ ସ୍ନାତକ ମହାବିଦ୍ୟାଳୟଠାରେ ଜାତୀୟ ସେବା ଯୋଜନା ସହଭାଗିତାରେ ଛାତ୍ରଛାତ୍ରୀ ଓ ମହାବିଦ୍ୟାଳୟ କର୍ତ୍ତୃପକ୍ଷଙ୍କୁ ନେଇ ବନ ମହୋତ୍ସବ ସପ୍ତାହ ପାଳନ କରାଯାଇଥିଲା। ସୋରଡ଼ା ବନାଞ୍ଚଳ ଅଧିକାରୀ ନିହାର ରଞ୍ଜନ ମଲ୍ଲିକଙ୍କ ତତ୍ତ୍ୱାବଧାନରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ସୋରଡ଼ା ତହସିଲଦାର ମଧୁସ୍ମିତା ବେହେରା ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ଦକ୍ଷିଣ ଘୁମୁସର ଅତିରିକ୍ତ ବନଖଣ୍ଡ ଅଧିକାରୀ ପ୍ରଦୀପ ବେହେରା, ଋଷିକୁଲିଆ ସ୍ନାତକ ମହାବିଦ୍ୟାଳୟର ଅଧ୍ୟକ୍ଷ ରମେଶ ଚନ୍ଦ୍ର ପାଢ଼ୀ, ଜାତୀୟ ସେବା ଯୋଜନାର ସଂଯୋଜକ ଡକ୍ଟର ଋଷିକେଶ ମିଶ୍ର, ଅବୈତନିକ ବନ୍ୟପ୍ରାଣୀ ତତ୍ତ୍ୱାବଧାରକ ଶୂଳପାଣି ଶତପଥୀ ପ୍ରମୁଖ ଉପସ୍ଥିତ ରହିଥିଲେ। କାର୍ଯ୍ୟକ୍ରମ ଅବସରରେ ଉପସ୍ଥିତ ଅତିଥି ସମୂହ ସାମ୍ପ୍ରତିକ ସ୍ଥିତିରେ ପର୍ଯ୍ୟାବରଣ ସନ୍ତୁଳନ ଏବଂ ଅସନ୍ତୁଳିତ ଜଳବାୟୁ ପ୍ରବାହରେ ବୃକ୍ଷରୋପଣର ମହତ୍ତ୍ୱକୁ ନେଇ ଶିକ୍ଷାର୍ଥୀଙ୍କୁ ଅନୁପ୍ରାଣିତ କରିଥିଲେ। କଲେଜ ଏନ୍ଏସ୍ଏସ୍ ପକ୍ଷରୁ ଆୟୋଜିତ ଏକ ସଚେତନତା ପଦଯାତ୍ରାରେ ବୃକ୍ଷରୋପଣର ମହତ୍ତ୍ୱଜନିତ ସ୍ଲୋଗାନ ଦେଇଥିଲେ। ଅତିଥି ଛାତ୍ରଛାତ୍ରୀ ଗହଣରେ ଏହି ପରିପ୍ରେକ୍ଷୀରେ କଲେଜ ପରିସର ସହ ବହୁ ସ୍ଥାନରେ ମିଳିତ ବୃକ୍ଷରୋପଣ କରାଯାଇଥିଲା। ସୋରଡ଼ାରୁ ଲିଟୁ ବିଷୋୟୀଙ୍କ ରିପୋର୍ଟ, ନାରଦ ନ୍ଯୁଜ ଓଡିଆ।